ଟିଆରଏଫ୍ ନିଜେ କ୍ଲେମ୍ କରୁଛି ଯେ ମୁଁ ହିଁ ଏ କାଣ୍ଡ ଘଟେଇଛି। ଏ ଟିଆରଏଫ୍ ହେଉଛି ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଏବଂ ୟାର ପ୍ରକୃତ ବସ୍ ପାକିସ୍ତାନରେ ଯିଏ ଅପରେଟ୍ କରୁଛି ସେ ହେଉଛି ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦ, ଲସ୍କର ଏ ତୋଏବାର ମୁଖ୍ୟ। ଆପଣଙ୍କର ମନେ ଥିବ ଯେ 2008 ମୁମ୍ବାଇ ଆଟାକ୍ର ଇଏ ମାଷ୍ଟର ମାଇଣ୍ଡ, ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦ। ତାର ରାଇଟ୍ ହ୍ୟାଣ୍ଡ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ସିଏ ହେଉଛି ସୈତାନ ଶେଖ ଜଲ୍ଲାଦ ଗୁଲ ଏବଂ ଏ ଶେଖ ସଜାଦ ଗୁଲ ହେଉଛି ସେଇ ଜଲ୍ଲାଦ। ଇଏ 2019ରେ ଇଏ ଟିଆର୍ଏଫ୍ର ଗଠନ ହେଇଥିଲା କାଶ୍ମୀରରେ ଆତଙ୍କ ଖେଳାଇବା ପାଇଁ ଏବଂ ସେମାନେ କ'ଣ କରୁଥିଲେ? ସାଧାରଣ ଲୋକଙ୍କୁ ଟାର୍ଗେଟ କିଲିଂ କରୁଥିଲେ ଏବଂ ତାଙ୍କର ସୋସିଆଲ ମିଡ଼ିଆରେ ଲୋକଙ୍କୁ ଉସ୍କେଇକି ଖାସ କରିକି ୟଙ୍ଗ ମାସକୁ ଟାର୍ଗେଟ କରୁଥିଲେ। ଧର୍ମ ନାଁରେ ତାଙ୍କୁ ଭ୍ରମ ସୃଷ୍ଟି କରିକି, ତାଙ୍କ ମାଇଣ୍ଡ ୱାଶ କରିକି ଇଏ ଟିଆର୍ଏଫ୍ରେ ତାଙ୍କୁ ସାମିଲ କରୁଥିଲେ ଏବଂ ଟାର୍ଗେଟ ଥିଲା ଅରାଜକତା ସୃଷ୍ଟି କରିବା, ଆତଙ୍କ ସୃଷ୍ଟି କରିବା, ହିଂସାକାଣ୍ଡ ଘଟାଇବା। ଯଦି ଆମେ କିଛି ହିଂସା ଉପରେ ନଜର ପକାଇବା ଯେ ଟିଆର୍ଏଫ୍ର ହିଂସାକାଣ୍ଡ ଉପରେ, ତାହେଲେ 2020 ମେରେ 3 ଜଣ ସିଆର୍ପିଏଫ୍ ଯବାନଙ୍କୁ ହତ୍ୟା କରିଥିଲେ ଏଇ ଟିଆର୍ଏଫ୍ର ସଦସ୍ୟମାନେ ଏବଂ 2020 ଜୁନରେ ଜଣେ ହିନ୍ଦୁ ସରପଞ୍ଚଙ୍କୁ ହତ୍ୟା କଲେ। 2020 ଅକ୍ଟୋବର 3ରେ 3 ଜଣ ବିଜେପି କର୍ମୀଙ୍କୁ ହତ୍ୟା କଲେ। ଦୟାକରି ସେ ଗ୍ରାଫିକ୍ସ ବି ଟିକେ ଆଣନ୍ତୁ ଯେ ଏ ଟିଆର୍ଏଫ୍ର ସବୁ କାଣ୍ଡ କାରନାମା କ'ଣ, କାଶ୍ମୀରରେ ସେମାନେ କ'ଣ କରିଛନ୍ତି, ଯାହାର ବସ୍ ହେଉଛି ଯିଏ ପୁରା ମୁଖ୍ୟ ଖଳନାୟକ, ଯିଏ ରାଇଟ୍ ହ୍ୟାଣ୍ଡ ଶେଖ ସଜାଦ ଗୁଲ ଏବଂ ଶେଖ ସଜାଦ ଏସବୁ କାଣ୍ଡ ଘଟାଉଥିଲା ଏବଂ ଗୋଟେ ପରେ ଗୋଟେ ଯେଉଁ ଆତଙ୍କ ସୃଷ୍ଟି କରିଥିଲା। ମୁଁ ଯାହା ଆପଣଙ୍କୁ ଦେଖେଇଲି ଯେ 2021 ଅକ୍ଟୋବରରେ 7 ଜଣ ନିରୀହ ସାଧାରଣ ଜନତାଙ୍କୁ ହତ୍ୟା କରିଥିଲା। ଇଏ ହେଉଛି ଟିଆର୍ଏଫ୍ର ଆତଙ୍କୀ ଲିଙ୍କ ଏବଂ ଏ ଟିଆର୍ଏଫ୍ର କିଏ ମୁଖ୍ୟ? ଶେଖ ସଜାଦ ଗୁଲ। ଟିଆର୍ଏଫ୍ କହୁଛି ଆମେ ହତ୍ୟା କରିଛୁ, ଆମେ ହିଂସାକାଣ୍ଡ ଘଟେଇଛୁ ଏବଂ ଏମାନେ ସମସ୍ତେ ହେଉଛନ୍ତି ସେ ଟିଆର୍ଏଫ୍ର ସଦସ୍ୟ, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ୟାଙ୍କର ଲିଙ୍କ କୁଆଡ଼େ ଏମାନେ କଣ୍ଟ୍ରୋଲ ହେଉଥିଲେ ସିଧାସଳଖ କରାଚି ସହିତ, ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଆସୁଛି ଏବଂ ଯାହାକୁ ନେଇକି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଛି, ସ୍କେଚ୍ ଜାରି ହେଇଛି, ଏମାନେ ଫଟୋ ଏବଂ ଏମାନେ ହିନ୍ଦୁ ନା ମୁସଲିମ ପଚାରି ପଚାରି ସେଠି ମାରୁଥିଲେ ଏବଂ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।